ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିକୁ ଆସୁଥିଲେ ଲୋକେ, ରାସ୍ତାରେ ରୋଇଲେ ଧାନ। ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ମୁଖ୍ୟାଳୟଠାରୁ ମାତ୍ର ଅଧ କିଲୋମିଟର ଦୂରରେ ରହିଛି ସାଧୁପଡ଼ା ଗ୍ରାମ। ହେଲେ ଏଠାରେ ରାସ୍ତାର ଅବସ୍ଥା ନ କହିବା ଭଲ। 15 ବର୍ଷ ହେବ ଏହି ଗାଁ ରାସ୍ତା ଦରଖଣ୍ଡିଆ ହୋଇ ପଡ଼ି ରହିଛି। ଅଧା ରାସ୍ତା କଂକ୍ରିଟ ହେଲା, ଆଉ ଅଧା ଖାଲ ପଡ଼ିଆ ଓ ଗାଡ଼ିଆ ହୋଇ ପଡ଼ି ରହିଛି। ଏହି ରାସ୍ତା ଦେଇ ପାଟଣା ବ୍ଲକ ଅଫିସ, ପଞ୍ଚାୟତ ଅଫିସକୁ ଲୋକେ ଯିବା ଆସିବା କରୁଥିବା ବେଳେ ସ୍କୁଲ କଲେଜକୁ ଛାତ୍ରଛାତ୍ରୀମାନେ ଯିବା ଆସିବା କରନ୍ତି। ହେଲେ ରାସ୍ତା ଗାଡ଼ିଆ ହେବା କାରଣରୁ ସ୍କୁଲ ଗାଡ଼ି, ସାଇକେଲ, 108 ଆମ୍ବୁଲାନ୍ସ, ମଟର ଗାଡ଼ି ଯାଇପାରୁନି। ଏହି କଥା ଲୋକେ ବାରମ୍ବାର ପଞ୍ଚାୟତ ଅଫିସଠାରୁ ବ୍ଲକ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଜଣାଇ ସାରିଲେଣି। ହେଲେ ରାସ୍ତା ଯେମିତି ଇଚ୍ଛା ସେମିତି ପଡ଼ି ରହିଛି। କାମର ନାଗନ୍ଧ ବାସ୍ନା ନାହିଁ। ରାସ୍ତାରେ ଖାଲ ଢିପ ହୋଇ ରହିଛି। ଏହା ପୁଣି ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ଜିଲ୍ଲା। ନିଜସ୍ୱ ଜିଲ୍ଲାରେ ତ ଏହି ଅବସ୍ଥା, ଅନ୍ୟ ଜିଲ୍ଲା କଥା କ'ଣ ବୁଝିବେ, ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଙ୍କି ମାରୁଛି। ତେଣୁ ଲୋକେ ବାଧ୍ୟ ହୋଇ କାଦୁଅରେ ଧାନ ଗଛ ରୋଇଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଓ ନେତାଙ୍କ ନିଦ ଭାଙ୍ଗୁଛି।
ପରିଚୟ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ମହାନ୍ତ। ମୁଁ ଜଣେ ରିଟାୟାର୍ଡ଼ ଟିଚର୍। ଏଇଟା ଘର ମୋ, ଏଇଟା ହେଉଛି ମୋ ଘର। ଆଜିକୁ ଏଠି ମୁଁ ଦେଖି ଆସିଲିଣି 15 ବର୍ଷ ହେଲାଣି, ରାସ୍ତା ଅଧା ପନ୍ତରିଆ ହେଇ ଏମିତି ପଡ଼ିଛି, ଏଇଭଳିଆ କଦର୍ଯ୍ୟ ଅବସ୍ଥାରେ ରହିଛି। ଘରର କାନ୍ଥକୁ ବି ଲକ୍ଷ୍ୟ କଲେ ଆପଣ ଦେଖିପାରୁଥିବେ କେମିତି ହେଇଛି କାନ୍ଥର ଅବସ୍ଥା, ବର୍ଷା ପାଣି। ଏବଂ ଏଠି ମୁଁ ଦେଖୁଛି ପ୍ରତ୍ୟେକ ଦିନ ସକାଳୁ ଛୋଟ ଛୋଟ ଛୁଆମାନେ ସ୍କୁଲକୁ ଯାଉଛନ୍ତି, ପଡ଼ି ହାଉସି ହେଇକି ଯାଉଛନ୍ତି, ବାଇକ୍ରେ ଯାଇପାରୁନାହାନ୍ତି। ଛୋଟ ସ୍କୁଲ ବସ୍ ଗୁଡ଼ାକ ବି ଏଠି କ୍ରସ୍ କରିପାରୁନାହାନ୍ତି। ଶହ ଶହ ଲୋକ ଏଠୁ ବ୍ଲକକୁ ଯାଉଛନ୍ତି, ତହସିଲ ଯାଉଛନ୍ତି, କଲେଜ ଯାଉଛନ୍ତି। ଏଇ ବାଟ ଦେଇକି ସମସ୍ତଙ୍କର ଯିବା ଆସିବା ଅଛି। କିନ୍ତୁ କେହି ପ୍ରଶାସନ ଏପର୍ଯ୍ୟନ୍ତ ଏଇ ରାସ୍ତାଟାକୁ ଦେଖିବା ପାଇଁ ବା ମରାମତି କରିବା ପାଇଁ କୌଣସି ପଦକ୍ଷେପ ନେଲେ ନାହିଁ। ବଡ଼ ଦୁଃଖର କଥା, ଆଜି ଦେଖୁଛି ଗାଁର ଯେଉଁ ଝିଅ ଛୁଆ ଏବଂ ସବୁ ମହିଳାମାନେ ଆସିକି ଏଠି କାଦୁଅରେ ଧାନ ଲଗାଇବା ପାଇଁ ବ୍ୟବସ୍ଥା କଲେ। ଏବଂ ଏହାର ପଦକ୍ଷେପ କ'ଣ ନେବେ ସରକାର, କ'ଣ କରିବେ, ସେଟାକୁ ଚିନ୍ତା କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଜି କଲେକ୍ଟର, ଶୁଣାଯାଉଛି କଲେକ୍ଟର ଆସିବେ ଏଠାକୁ ଏବଂ ସମସ୍ତେ ଯାଇକି ସେଠି ତାଙ୍କୁ ଏ ବିଷୟରେ ଅବଗତ କରାଇବେ ବୋଲି ଆଶା କରୁଛି। ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ, ଯଦି ନ ନେବେ ତାହେଲେ ଧାରଣା ଦେବାର ବ୍ୟବସ୍ଥା କରାଯିବ। ଏ ବାବଦରେ କଲେକ୍ଟରଙ୍କୁ ଅବଗତ କରାଯିବ।
ମଉସା, ଆପଣଙ୍କ ନାଁ କ'ଣ?
ମୋ ନାମ ହେଲା ଦଶରଥ ମହାନ୍ତ, ଘର ସାଧୁପଡ଼ା।
କ'ଣ ରାସ୍ତା ଆଜି ତଳା ରହୁଛି, କ'ଣ କହିବେ?
ଓ ଆଜ୍ଞା, ରାସ୍ତା ଏଠି ଯିବା ଆସିବା କରିପାରୁନାହାନ୍ତି। ରାସ୍ତା ଉପରେ ପାଣି ଜମିଛି। ଧାନ ତଳା ରୋଇବା ପାଇଁ ସବୁ ଲୋକ ଆଗ୍ରହ ହେଇଗଲେଣି। ମାନେ ସ୍କୁଲ ଛୁଆ ଯିବା ଆସିବା କରିପାରୁନାହାନ୍ତି ଏବଂ ବ୍ଲକର ବି ବହୁତ ତାଙ୍କର ଷ୍ଟାଫ୍ ସବୁ ଯିବା ଆସିବା କରୁଛନ୍ତି, କେହି ଆମ କଥା ଶୁଣୁନାହାନ୍ତି। ତ ବାରମ୍ବାର ଆମେ ମରମ ଆଣିକି ଗୋଟେ ଦୁଇଟା ଆମେ ପକାଉଛୁ, ଫେର କାଦୁଅ ହେଇଯାଉଛି, ଫେର ଏମିତି ଅବସ୍ଥା। ଆମର କାନ୍ଥ ବାଡ଼ ସବୁ ପୁରା କାଦୁଅ ହେଇକି ପଡ଼ିଛି।
ଏ କ'ଣ ଏବେ ଚାହୁଁଛନ୍ତି?
ଆମ ରାସ୍ତାଟା କ୍ଲିଅର୍ ହେବା ଦରକାର, ରାସ୍ତାଟା ଶୋଚନୀୟ ହେବା ଦରକାର ଆମର।
ମୋ ନାଁ କନ୍ତୁ ମହାନ୍ତ, ଗ୍ରାମ ସାଧୁପଡ଼ା, ଜିଲ୍ଲା କେନ୍ଦୁଝର, ବ୍ଲକ ପାଟଣା। ଆଉ ମୋର କହିବାର କାରଣ, ଆମର ଦୁଆର ସାମ୍ନାରେ ଆମର ଛୋଟ ଛୋଟ ଛୁଆ ସବୁ କାଦୁଅରେ ସକାଳୁ ଉଠିଲା ମାନେ କାଦୁଅରେ ଘାଣ୍ଟି ହେଉଛନ୍ତି। ଆଉ ଆଜିକାର ଘଟଣା, ଆଜି ସ୍କୁଲ ଛୁଆମାନେ ଯାଉଥିଲେ, ପୁରା ଗାଡ଼ି ପୁରା ଲାଗିଗଲା। ଆମେ ସବୁ ଝିଅ ପିଲା ପୁଅ ପିଲା ମିଶିକିନା ପେଲିକିନା ଉଠେଇ ଦେଇଛୁ। ଆଉ ଏଠି ଆମର ବହୁତ କାଦୁଅ ହେଇଯାଇଛି, ଆଉ କେହି ଏଠି କିଛି ଶୁଣତେନି ଗୁଡ଼ା। ଆମେ ଲାଷ୍ଟରେ ଯେ ଆଜି ତଳି ରୋଇ ଦେଇଛୁ। ଆଉ ଏଠି ଯାହା କାମ କରିବା କଥା କରନ୍ତୁ ଜଲ୍ଦି, ଆଉ ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଆଉ
କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।